କେତେ କୁହୁଡ଼ି ଦେଖୁଛନ୍ତି ସକାଳୁ ସକାଳୁ ପୁରା। ଜବରଦସ୍ତ କୁହୁଡ଼ି ପୁରା। 6ଟା ହେଲାଣି କିନ୍ତୁ କୁହୁଡ଼ି ଦେଖୁଛନ୍ତି, ଚାରିଆଡ଼େ କୁହୁଡ଼ି। 50 ମିଟର ଡିଷ୍ଟାନ୍ସରେ କିଛି ଦେଖାଯାଉନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଆଖିରୁ ପାଣି ବି ବାହାରୁଛି ମୋର ପୁରା ଥଣ୍ଡାକୁ। ପୁରା ଦେଖିପାରୁଥିବେ କେମିତି କୁହୁଡ଼ି, ଜବରଦସ୍ତ କୁହୁଡ଼ି ପୁରା। ପୁଅ ବି ଯାଉଛି, ପୁରା କୁହୁଡ଼ି, କିଛି ଦେଖାଯାଉନି, ଗାଡ଼ି ମଟର କିଛି ଦେଖାଯାଉନି ରୋଡ଼ ଆଡ଼ୁ। ଫୁଲ ତ ଫୁଟିଛି, କିନ୍ତୁ ଟିକେ ଖରା ଆସିଲେ କାଢ଼ିବି। ପାଣି ପାଣି ପୁରା ଖାଲି ଗଛରୁ ପଡ଼ିବ ମୁହଁ ଉପରେ ପୁରା, ସେଥିପାଇଁ ଥାଉ, ଫୁଟିଛି ତ ଫୁଲ ଯାକ।
ଆମ ପୁଅ ପାଇଁ ଏଗ୍ ରୋଲ୍ ସିମ୍ପଲ୍ ତରିକାରେ ଏଠି ପକେଇଛି। ଟମାଟୋ ସସ୍ ପକେଇବୁ କି? ଟମାଟୋ ସସ୍ ପକେଇବୁ? ମୁଁ ପକେଇନି ସେ ଭିତରେ। ପକାଉ କ'ଣ ଅଛି?
କଲ୍ କଲୁ।
ମୋ ପାଇଁ ଆଣିଦେଇଛି କାକୁଡ଼ି, ଗୋଟେ ହିଁ କାକୁଡ଼ି ଥିଲା ଆଜି ଲାଷ୍ଟ, ଏଇଟା କାଟିକି ଆଣିଦେଇଛି। ହେଲାଣି ସମୟ 3ଟା, ଏବେ ଖାଇବି। ମାର୍କେଟ ଆକ୍ଚୁଆଲି ଆଜି ଯିବାର ଅଛି ଯେମିତି ହେଲେ ବି। ଖରା ତ ଅଛି, ଖରା ତ ଅଛି, ଡବଲ୍ ଥର ଖାଇବାକୁ ପଡ଼ୁଛି କାହିଁକିନା। ତ ପିଲାମାନଙ୍କୁ ବନେଇକି ଦେଲି। ଜଣେ ଭେଜିଟେବୁଲ୍ ପରଠା ଖାଇଲା, ଆଉ ସାନ ମାନେ ବଡ଼ ଖାଇଲା, ସେ ଅଣ୍ଡା ଖାଇବିନି କହିଲା, ତ ଆକୁ ଦେଲି। ଯେଉଁ ଟାଇପ୍ର ବନେଇକି ଦେଲି ତ ଦେଖିଥିବେ, ତାଇରେ ସେ ଟମାଟୋ ସସ୍ ତ ପକେଇକି ଖାଇଲା ସେମିତି। ଆଉ ମୁଁ ଆଣିଦେଇଛି କାକୁଡ଼ି, ବନେଇ ଦେଇଛି ଡାଲି, ଭାତ। ଆଉ ଅଣ୍ଡାର ବନେଇବି ବୋଲି କହିଲା ବେଳକୁ ଏମାନେ ତ କିଏ ହଁ କିଏ ନାହିଁ ଏମିତି କଲେ, ସେଇଥିପାଇଁ ଅଣ୍ଡାର କିଛି ଆଇଟମ୍ ବନେଇନି। ଖାଇବା ଲୋକ ବି କିଏ ନାହିଁ ଏବେ। ତ ରାତିକୁ ଦେଖିବା, ମାର୍କେଟ ଯଦି ଯାଉଛି, ଯଦି କିଛି ଆସୁଛି ମାନେ ଅଲଗା କଥା, ନହେଲେ ଅଣ୍ଡା ଅଛି, ଅଣ୍ଡା ହେରି କ'ଣ ବି ବନେଇଦେବି, ତରକାରୀ ହଉ, ଭୁଜିଆ ହଉ, ଆମଲେଟ୍ ହଉ, ସେ ଯାହା ବି ହଉ, ଅଣ୍ଡା ନହେଲେ ବନେଇଦେବି। କିନ୍ତୁ ବଡ଼ ତ ମନା କରୁଛି, ଦେଖାଯାଉ। ଆଉ କାଲିକୁ କ'ଣ ବାତ୍ୟା ବାତ୍ୟା ବୋଲି କହୁଛନ୍ତି, ଏପଟ ସାଇଡ଼୍ ଏତେଟା ଜଣା ପଡ଼ୁନି, ତଥାପି କହିହେବନି। ଯିବା, କେଉଁ କେଉଁ ଜିନିଷ ସରିଯାଇଛି, ରାସନ ଜିନିଷ ଘର ପାଇଁ, ସେସବୁ ଜିନିଷ ବି ଆଣିବାର ଅଛି। ତ ଯିବି ତ ନିଶ୍ଚିତ ଆଜି। ଖାଇଦେବି ତା ପୂର୍ବରୁ କାକୁଡ଼ି। ତୁ ଖାଇବୁ? ବାବୁ ଗେମ୍ରେ ପଶିଗଲାଣି। ଖାଇବୁ ରେ କାକୁଡ଼ି? ଆଉ ଶୁଭା ଯାଉନି। ଏମିତି ମଝିରେ ବେଶୀ ବଡ଼ ବଡ଼ ମଞ୍ଜି ଯାକ ଯେଉଁଟା ଥିବ, ଏତେ ଭଲ ଲାଗିବନି କାକୁଡ଼ି ଯାକ ଖାଇବା ପାଇଁ, ସେଇଥିପାଇଁ ସାଇଡ଼୍ ସାଇଡ଼୍ରୁ ଖାଉଛି। ଯେଉଁଟା କଷି କାକୁଡ଼ି ଥିବ ନା, ବଢ଼ିଆ ଲାଗିବ ପୁରା, ମଞ୍ଜି ଯେଉଁଟା ହେଇନଥିବ ଭଲ। ମୁଁ ଗୋଟେ ଗୋଟେ ମଞ୍ଜି ଖାଇଦେଉଛି ଯେଉଁଟା ବେଶୀ ବଡ଼ ବଡ଼ ଯାକ। ଆଜି ନା ବେଶୀ ସମୟ ପୁରା ପାୱାର କଟ୍ ହେଇଥିଲା, ବେଶୀ ସମୟ ମାନେ ବେଶୀ ସମୟ, କେତେ ଘଣ୍ଟା ପୁରା କଟିଥିଲା। ତ ସେମିତି ସେଇଥିପାଇଁ ମୋର ମୋମୋସ୍ର ପ୍ରିପାରେସନ୍ ବି ସବୁ ଯାକ ଲେଟ୍ ହେଲା, ଆହୁରି ମାନେ ବନେଇନି।
ଦେଖାଯାଉ ଏଇଟା ଖାଇସାରିଲା ପରେ କେତେ କ'ଣ ବନେଇ ପାରୁଛି କ'ଣ ନାହିଁ। ସେମିତି ଆଉ କରେଣ୍ଟ ନଥିଲେ ଆଉ କ'ଣ କରାଯିବ? ତ ଫାଇନାଲି ବାହାରିକି ବସିଛି। ବସିଛି ମାନେ କ'ଣ, ୱେଟ୍ କରୁଛି ସ୍କୁଟି ପାଇଁ। ସାନ ନେଇକି ପଳେଇଛି। କହୁଥିଲା ନା, ମୋତେ ବାହାରିବା ପରେ ସାଙ୍ଗେ ସାଙ୍ଗେ କଲ୍ କରିଦେବୁ, ମୁଁ ପଳେଇ ଆସିବି। ସେ ଯେଉଁଠି ଅଛି ବୋଲି କହୁଛି, ସେଇଟା ଆକ୍ଚୁଆଲି ଘରଠାରୁ ବେଶୀରୁ ବେଶୀ ହେଲେ ମ୍ୟାକ୍ସିମମ୍ ଟାଇମ୍ ମାନେ 10 ମିନିଟ୍ ଲାଗିବ, ସ୍ଲୋରେ ଆସିଲେ ବି। କିନ୍ତୁ ଏବେ ମୁଁ 6ଟା 10ରେ ତାକୁ କଲ୍ କରିଥିଲି, ଏବେ ହେଲାଣି 6ଟା ଅଧେ, 20 ମିନିଟ୍ ହେଲାଣି ସେ ଆସିନି। ମାନେ ସେ ଟାଉନ୍ ହିଁ ନିଶ୍ଚିତ ଭାବରେ ଯାଇଥିବ, ଯେଉଁଟାକି ମୋତେ ମିଛ କହୁଛି। ଟାଉନ୍ ଯାଇଥିବ, ନହେଲେ ଆଉ କେଉଁଠି ଦୂରକୁ ହିଁ ଯାଇଥିବ ସିଏ। ସେଇଥିପାଇଁ ଆଉ କ'ଣ କରିବେ, ମିଛ କହିବା ଛୁଆମାନଙ୍କୁ ପାରିବା ମହା କଷ୍ଟ। ମୁଁ ବାହାରିଛି ମୋର କାକୁର୍ତ୍ତି ହେଇକିରି ଯେ ଯାଇକି ଜଲ୍ଦି ଯାଇକି ପଳେଇ ଆସିବି, ସନ୍ଧ୍ୟା ହେଇଗଲାଣି। ତ କ'ଣ କହିବି ଆଉ ତାକୁ। ମାର୍କେଟିଂ ସବୁ ଯାକ କରିସାରିଲିଣି। ମୁଁ ଏଇଠି ଠିଆ ହେଇଛି ଗାଡ଼ି ପାଖରେ। ପୁଅ ଯାଇଛି, କିଣିକି ରଖିଦେଇଛି, ସେ ଭିତରେ ଆଣିବ ଯାଇକି। ତାର ଆକ୍ଚୁଆଲି ଗୋଡ଼ ବି ପେନ୍ ହେଉଛି, ଚାଲି ହେଲେ ବି। ଏବେ ଏକା କାକର ପଡ଼ିଗଲାଣି ଏତିକି ଘଣ୍ଟାଟି ଭିତରେ। ସେ ଟମାଟୋଟା କେଉଁଠି ରଖିଲି? ସେ ବ୍ୟାଗ୍ରେ ନା କେଉଁଠି ରଖିଦେଇଛି? ହଁ, ଏଇଠି ଅଛି। ଏଇଟା ଟିକେ ଉଠେଇଲୁନି।
କୋଉଠି?
ଏଇଟା ରଖିଦେଇଥାନ୍ତି।
ତଳେ?
ହୁଁ।
କାଇଁ ରଖିଛୁ ପରା।
ନାଇଁ, ର ଟିକେ ରହିଯା। ଏଇଟା ଏପଟେ ରଖିଦେବା।
ଭିଡ଼ିଓ ବନ୍ଦ କର।
ହେଲା, ବସିକି ଚାଲ ଚାଲ। ପହଞ୍ଚିଗଲି ଆଉ ଏଇସବୁ ଯାକ ଧରିକି ଆସିଛି, ବିରି, ଅଟା ଆଉ ଚୁଡ଼ା। ଆଉ କ'ଣଟା ଆଣିଥିଲି? ଚୁଡ଼ା, ଅଟା, ବିରି, ଡାଲି। ଡାଲି ଗୋଟେ ଟ୍ରାଏଲ୍ କରିବା ପାଇଁ ଗୋଟେ କେଜିଟେ ହିଁ ଆଣିଛି। ଆଉ ଏସବୁ ଯାକ ଗାଜର ଖାଇବା ପାଇଁ, ବୁଟ, ମଟର, ଚଣା ଭଜାଟା, ଆଉ ବିନ୍ସ, ବୋଇତାଳୁ ଖଣ୍ଡ, ଧନିଆ ପତ୍ର, ମସରୁମ୍ ଆଉ ଦହି। ଏଇଟା ରହିଲା ଫୁଲକୋବି, ପତ୍ରକୋବି, ମେର୍ସିଙ୍ଗା ପତ୍ର, ଟମାଟୋ, କଲରା, ପିଆଜ, ବାଇଗଣ, କାକୁଡ଼ି ତ ନିହାତି ଆସିବ, କାହିଁକିନା ସରିଯାଇଥିଲା। ଆଉ ରହିଲା କୁନ୍ଦୁରୁ। ଏତିକି ସବୁ ଜିନିଷ ଆସିଲା। ଆଉ ପୁଅର ମେଡ଼ିସିନ ବି କିଣିକି ଆଣିଲି, କାହିଁକିନା ତାର ପୁରା ମାନେ ଆଙ୍ଗୁଠି ପାଖରେ ପୁରା ମାନେ ଫୁଲି ଯାଇଛି, ସେ ପାଣି ବି ରହିକି। ସେଥିପାଇଁ ମେଡ଼ିସିନଟା କିଣିକି ଧରିକି ଆସିଲୁ। ସେ ଚାଲି ବି ପାରିଲାନି ଆଜି। ଆଜି ତାକୁ ଟୋଟାଲ୍ ଟେକନା ଟେକନା ବୋଲି କହିଲି। ତାକୁ ଗାଡ଼ି ପାଖରେ ଏକା ଜଗେଇଥିଲି, ତୁ ଥା, ମୁଁ ଯାଇକି କିଣିକି ଆଣିଦେବି। ବେଶୀ ଦୋକାନ ତ ବୁଲିବାର ବି ନାହିଁ, ଗୋଟେ ଗୋଟେ ଦୋକାନ ପାଖରେ ହିଁ କିଣିବାର ଥିଲା। ତ ସେ ଜଗିଥିଲା, କିନ୍ତୁ ଲାଷ୍ଟ ବେଳକୁ ଦୋକାନ ଯେଉଁ ଦୋକାନରେ ସେ ଦୋକାନରେ ମାନେ ମୁଁ କିଣିଦେଇକି ରଖିଦେଇକି ଅଲଗା ଦୋକାନରେ କିଣିବା ପାଇଁ ଯାଇଥିଲି, କାହିଁକିନା ଭୁଇଁ ଭୁଇଁ ପୁଣି ଯିବ କିଏ? ସେଇଥିପାଇଁ ତାକୁ ଆଣେନା ବୋଲି କହିଲା ବେଳକୁ, ଆସିଲା ବେଳକୁ ସେ ଧରିକି ଆସିଲା। ନାଇଁ ନାଇଁ, ମୁଁ ଆଣିଦେଉଛି ଯାଇକି। ଯେଉଁ ଦୋକାନରେ ଥିଲା ପରିବା ସବୁ, ସେ ଦୋକାନରେ ହିଁ କିଣିକି ରଖିଦେଇଥିଲି, ତ ସେଇଠୁ ଆଉ ଥରେ ଧରିକି ଆସିଲା। ସେମିତି ମା ପୁଅ ଯାଇକି ଆସିଲା ବେଳକୁ ଏମିତି ଥଣ୍ଡା, ଭଗବାନ! ମୁଁ ଜ୍ୟାକେଟ୍ ସ୍ୱେଟର୍ କିଛି ପିନ୍ଧିନି କି ମୁଣ୍ଡରେ ବି କିଛି ବାନ୍ଧିନି। ଏମିତି ଥଣ୍ଡା, ଓଃ, ମାନେ ମୁଣ୍ଡ ଫୁଣ୍ଡ ମୋତେ କ'ଣ ଲାଗିଗଲା। ଏବେ ତ ପହଞ୍ଚୁଛି ଆଉ 8ଟା ହେବାକୁ ଯାଉଛି। ମୁଁ ଏଠୁ ବାହାରିଥିଲି 6ଟା ଅଧେ ପରେ ହେଇଯାଇଥିଲା। ଆଉ ସାଙ୍ଗେ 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 ବାଟେ ସେପଟେ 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 ହେଲା ବେଳକୁ ହେଇଗଲା ଟାଇମ୍। ଯିବି ଏବେ ଆହୁରି, ମାନେ ମୁଁ ଯିବା ବେଳକୁ ହିଁ ଅର୍ଡ଼ର ଥିଲା ଗୋଟେ ଷ୍ଟିମ୍, ଗୋଟେ ଇଏ କେଏଫ୍ସିର ମୋମୋ। କିନ୍ତୁ ମୁଁ କହିଲି ମୋର ମାନେ ପୁରା ଏବେ ବାହାରି ସାରିଲିଣି, ଏବେ ଆଉ ନାହିଁ, ତୁ ଦେଖ ପଚାରେ, ଯଦି ମାନେ ହେଉଛି ମାନେ ମୁଁ ଆସିଲେ ବନେଇଦେବି କହିବାରୁ ଏବେ ଆଉ ଥରେ ଫୋନ୍ କରିକି ହଉ ବନେଇ ଦିଅ ବୋଲି। ତ ସେମିତି ଆଉ ଯିଏ ଖାଇଛନ୍ତି ତାଙ୍କୁ ଟେଷ୍ଟ କ'ଣ ତାଙ୍କୁ ଭଲ ଲାଗୁଛି, ସେ ନିହାତି ଜାଣିବେ ବି। ଟେଷ୍ଟ ୱାଇଜ୍, ରେଟ୍ ୱାଇଜ୍, ସବୁ ଯାକ, ମାନେ ପ୍ରାଇସ୍ ୱାଇଜ୍ ଯେଉଁଟା ସବୁ କିଛି ଆଉ ସବୁ ସବୁ। ଡ୍ରେସ୍ ତ ଚେଞ୍ଜ କରିସାରିଲିଣି, କିନ୍ତୁ ଧୁଆଧୁଇ ହେଇଯିବି, ତାପରେ ଯିବି ବନେଇଦେବି। ବନେଇଦେଲି ଫୁଲକୋବି ଭଜା ଆଣିଥିଲି ନା। ଆଉ ଏଇଠି ମୁଁ ରଖିଛି ଆମଲେଟ୍ ବନେଇବା ପାଇଁ, କିନ୍ତୁ ଦୁଇ ଜଣ ଯାକ ମନା କଲେ, ଦୁଇ ପୁଅ ଯାକ ମନା କଲେ କି ଖାଇବୁନି ଆଜି, ଟୋଟାଲ୍ ଖାଇବୁନି ହିଁ, ଖାଇବାକୁ ଇଚ୍ଛା ବି ଲାଗୁନି ବୋଲିକି କହିବାରୁ ଏଇଠି କରି ରଖିଛି। ବନେଇକି ଖଣ୍ଡେ ଖଣ୍ଡେ ଦେବି ଆଉ ଏଇଟା ଫୁଲକୋବି ବି ହେଇଗଲାଣି। ଡାଲି, ଭାତ, ଫୁଲକୋବି ଭଜା, ଅଣ୍ଡା ଆମଲେଟ୍ ଟିକେ ବନେଇଦେବି। ମାର୍କେଟରୁ ଯେଉଁ ଭାବିଥିଲି ମାର୍କେଟ ଗଲା ପରେ ଦେଖିବା, ଯଦି କ'ଣ ଇଚ୍ଛା କରୁଛି ଯଦି ଆଣିଦେବୁ ସେମିତି କିଣିଦେଇକି, କିନ୍ତୁ ମନା କରିଦେଲା। କହିଲା କି ନାଇଁ, ମୋତେ ଭଲ ଲାଗୁନି, ଖାଇବିନି, ଅଣ୍ଡା ଆମଲେଟ୍ ବି ଖାଇବିନି କହୁଛି। ମୁଁ କହିଲି ଠିକ୍ ଅଛି। ସାନ କହିଲା କି ରୋଜାନା କରିଦେ, ନହେଲେ ମିଲ୍ ମେକର୍ କରିଦେ ଚିଲି। ମୁଁ କହିଲି ଏତିକି ଯାକ ପରିବା ଆଣିଛି, ତୁ ପରିବାକୁ ଦେଖିକି କହ, ଅଣ୍ଡା ଖାଇବିନି କହିଲା ସେ, କାହିଁକିନା ଖରାବେଳେ ଆଜି ଖାଇଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ନହେଲେ ଏବେ ଯେଉଁ ପରିବା ଆଣିଛି ସେ ପରିବା ଭିତରେ କ'ଣ କହ ବନେଇଦେବି, ଆଉ ତୁ ସେ ମିଲ୍ ମେକର୍, ରୋଜାନା, ପରିବା ନଥିଲା ଭଳିଆ ଆଉ ତୁ ମୋତେ ସେ ଆଇଟମ୍ ଯାକ ଏବେ କହନା କହିବାରୁ ବଡ଼ କହିଲା କି ବଡ଼ ପୁଅ, ହଉ ହେଲେ ବନେଇଦେ କ'ଣ ପରିବା। ତାପରେ ଦେଖିଲି ଫୁଲକୋବି କରିଦେବି କହିବାରୁ ହଁ, ବଡ଼ ଖୁସିରେ ହଁ କଲା। ତ ମୁଁ କହିଲି କି ଇଏ ବି ଫୁଲକୋବି ଖାଉଛି, ସାନ ବି ଖାଇବ, ତ ଦୁଇ ଜଣଙ୍କ ପାଇଁ ବନେଇଦେଲି। ଦୁଇ ଜଣଙ୍କ ପାଇଁ ବୋଲି ନାହିଁ, ଟିକେ ଅଧିକା ହିଁ ବନେଇଛି। ଆଉ ଅଣ୍ଡା ଆମଲେଟ୍ ବି କରିଦେଇଛି। ତ ଆଗରୁ ଆକ୍ଚୁଆଲି ସେଇଟା ମୁଁ ପକେଇ ଦେଇଥିଲି ଖାଇଦେବେ ବୋଲି, ଲାଷ୍ଟକୁ ପକେଇକି ଦେବି କହିଲା ବେଳକୁ ମନା କରିଦେଲେ ଦୁଇଟାକୁ ଦୁଇଟା। ନାଇଁ, ସେ କହିଲା ମୁଁ ଖାଇବିନି, ମାନେ ସେ କହିଲା ମୁଁ ଖାଇବିନି, କ'ଣ କରିବି ଆଉ? ଯେଉଁଟା ଖଟା ହେଇଯାଇଛି, ଆଉ କ'ଣ କରିବି? ସେମିତି ଆସିଲା ପରେ ସେ ସବୁ ଜିନିଷପତ୍ର ସବୁ ସଜାସଜି କରି ରଖିଲି ଫ୍ରିଜରେ, କେଉଁଟା କେଉଁଠି କେଉଁ ସବୁ ଯାକ ସେମିତି। ଆଉ ଏପଟେ ଆକ୍ଚୁଆଲି ମାନେ ମୋମୋ ବି ଚାଲିଛି, ସେଇଟାର ବି ପାର୍ସଲ୍ ଚାଲିଛି, ଆଉ ଏପଟେ ଘର କାମ ବି ଚାଲିଛି, ରୋଷେଇବାସ ବି ଦେଖିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି, ଚାଲିଛି। ଆଉ ହେଇଗଲାଣି ନେକ୍ସଟ ଡେ, ଆଉ ମୁଁ ବନେଇ ଦେଉଛି ଟିଫିନ୍ ପାଇଁ। ମାନେ ପିଲାମାନଙ୍କ ଦେହ ଆଜି କାହାର ଭଲ ଲାଗୁନି। ବଡ଼ର ତ ତା'ର ସେ ପେନ୍ ପାଇଁ ଜ୍ୱର ଜ୍ୱର ତାକୁ, ପାଦର ଯେଉଁ ଆଙ୍ଗୁଠି, କାଲି ମେଡ଼ିସିନ ଖାଇଥିଲା। ଆଉ ସାନର ବି ଜ୍ୱର ଜ୍ୱର ଟିକେ ଲାଗୁଛି ତାକୁ, ସିଏ ବି ଯାଇନି। ତ ଏଇ ଯେଉଁ ଶୀତ, ଥଣ୍ଡା ପବନ ଏସବୁ ଯାକ ଟିକେ ତ ହେବ, ଦେହ ଟିକେ ଡିଫରେଣ୍ଟ କ୍ଲାଇମେଟ୍କୁ ଆସିଲା ବେଳକୁ, ସେଇଟାକୁ ଆଡ଼ପ୍ଟ କଲାବେଳକୁ ନିଜ ଶରୀର କିଛି ନା କିଛି ତ ଦେଖେଇବ ସାଇଡ଼୍ ଇଫେକ୍ଟ। ତ ସେମିତି କିଛି, ନହେଲେ ଆଉ ବେଶୀ କିଛି ସେମିତି ନାହିଁ। ଆଉ ମୁଁ ଏଇଠି ବନେଇବାକୁ ଯାଉଛି, ବନେଇ ଦେଉଛି କହୁଛି, କାବୁଲିକୁ ଅଳ୍ପ ଟିକେ ବଏଲ୍ କରିକି ସେଇଟାକୁ ଛୋଲା ଟାଇପ୍ର ବନେଇବି, ମାନେ ହେଲ୍ଦି ତରିକାରେ। ଆଉ ସେଇଥିପାଇଁ ପିଲାମାନଙ୍କୁ ଗୋଟା ଗୋଟା ଇଏ ପସନ୍ଦ ନାହିଁ ରହିବ ଯଦି, ସେଇଟା ପାଇଁ ମୁଁ ଏବେ ଇଏ ନେଇଯାଇଛି, ଗ୍ରାଇଣ୍ଡ କରିଦେବି ଅଳ୍ପ ଟିକେ, ମାନେ ଦରଦରା କରିଦେବି ଆଉ ସେଇଟାକୁ ବନେଇଦେବି ତରକାରୀ। ଆଉ ବହୁତ ଦିନ ହେଲାଣି ତାଙ୍କୁ ବନା ହେଇନି ପୁରୀ, ପୁରୀ ମାନେ ପୁରୀ ଖାଇବା, ପୁରୀ ବନେଇ ଦେଇନି। ତ ଆଜି ପୁରୀ ଆଉ ତାଙ୍କ ମନ ପସନ୍ଦର। ତ ଏଇଟା ତ ନେକ୍ସଟ ଡେ ହେଇଗଲାଣି ମର୍ଣ୍ଣିଂ, ତ ଜାଣିପାରୁଥିବେ ଆଉ କ'ଣ। ଏଠି ରଖିଦେଇଛି। ଆଉ ଏଠି ହେଲା ଗ୍ରାଇଣ୍ଡର ଜାର୍, ଆଉ ଏପଟେ ଅଟା ଚକଟିକି ରଖିଦେଇଛି। ତ ହେଇଗଲା, ମସଲା କଷି ଦେଉଛି ପୁରା ପ୍ଲେନ୍, ଅଧିକା ମସଲା ମସଲି ବି କିଛି ନାହିଁ। ଟମାଟୋ ବି ପ୍ୟୁରି କରିକି ପକାଇ ଦେଇଛି, ଗ୍ରାଇଣ୍ଡ କରିଦେଇକି। ହେଇଗଲାଣି, ବର୍ତ୍ତମାନ ଏଇଟା ପକାଇଦେବା କାବୁଲି ଚଣାଟା। ଏଇଟା ଆକ୍ଚୁଆଲି ଆଉ ଗୋଟେ ଥର ବି ଗ୍ରାଇଣ୍ଡ କରିଦେଲି, ଗୋଟେ ଥର ପକାଇ ସାରିଥିଲି, ଆଉ ଗୋଟେ ଥର କରିଦେଲି। ତ ମିଶାଇ ଦେଉଛି ଭଲସେ। ବିନା ଆଳୁରେ ବଢ଼ିଆ ଲାଗିବ। 10 ମିନିଟ୍ ଖଣ୍ଡେ ଫୁଟିଗଲେ ହେଇଯିବ। କଞ୍ଚା ଲଙ୍କା ପକାଇ ଦେଇଛି। ଧୁଆ ଧୋଇ କରିକି ଜାର ଜାଗା ରଖିଦେଲି। ମୋତେ ଯେତେବେଳର କାମ ସେତେବେଳେ ହିଁ କରିବା ମାନେ ଠିକ୍ ଲାଗେ, ମାନେ ଏଇ ଯେଉଁ ଛୋଟ ମୋଟ ଯେଉଁଟା, ଆଉ ସେମିତି ପଡ଼ିଥିବ ଯଦି ପଡ଼ିଥିବ, ଆଉ ତାପରେ ସେଇ ଜିନିଷ ଯାକ କେୟାରଫୁଲି ଯଦି ଆମେ ନ ରଖିବା ତାହେଲେ ତ ଜଲ୍ଦି ହିଁ ଖରାପ ହେବ। ସେମିତି କିଛି ଆଉ ମାନେ ଆଉ କରେ, ବୁଝିପାରୁଛନ୍ତି, ମୁଁ ସେମିତି ପକେଇ ଦିଏନି କେବେ ବି ବେଶୀରେ। ଆଉ ହେଭି ପୁରା ମାନେ ଟାୟାର୍ଡ଼ ହେଇକି ଥିବେ, ମାନେ ହଁ ଘଣ୍ଟେ 2 ଘଣ୍ଟା ପରେ କରିଦେବେ, ସେଇଟା ଗୋଟେ ଅଲଗା କଥା। ନହେଲେ ସେମିତି ପୁରା ଦିନ ଦିନ ଯାକ ଯେଉଁ ଜାର ଯାକ ଗନ୍ଧିଆ ମନ୍ଧିଆ ହେଇକି ଥିବ, ମୋତେ ଦେଖିଲେ ବି ଇରିଟେଟ୍ ଲାଗେ ସେମିତି ଜିନିଷ ଯାକ କରେ। କିନ୍ତୁ ଏବେ ଧୋଇ ଦେଇକି ଆସିଲି, ସେପଟେ ତରକାରୀ ବି ବସେଇ ଦେଇଛି। ଛୋଲାର ଯେଉଁ ମାନେ ପ୍ରପର୍ ତରିକାର ଛୋଲା କହିପାରିବେନି, କିନ୍ତୁ ଏଇଟା ଗୋଟେ ହେଲ୍ଦି ଉପାୟରେ ହିଁ କରୁଛି। ଆଉ ଇଆଡ଼େ କାମ ବି ଚାଲିଛି। ମୋ ପାଇଁ କାକୁଡ଼ି ବି ଖାଇବା ପାଇଁ କାକୁଡ଼ି ମାନେ ବତୁରେଇକି ରଖିଛି ପାଣିରେ। ଇଆଡ଼େ ଧନିଆ ପତ୍ର ମଧ୍ୟ ପୁରା ଭଲସେ ବାଛା ବାଛି କରିକି ଧୋଇ ଧୋଇକି ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ, ମାନେ ମୋମୋସ୍ ପାଇଁ ଚଟଣି ପାଇଁ। କାକୁଡ଼ି 3ଟା ବତୁରେଇଛି, କାହିଁକିନା ପିଲାମାନଙ୍କୁ ବି ଖଣ୍ଡେ ଖଣ୍ଡେ କେତେବେଳେ ଦିଏ ନା, ତ ସେଥିପାଇଁ 3ଟା ବତୁରେଇ ଦେଇଛି ପାଣିରେ। ଆଉ ଏଇଠି ରହିଲା ଢେର ସାରା ଧନିଆ ପତ୍ର, ଭଲସେ ବଛା ବାଛି କରିକି, ଦେଖିପାରୁଛନ୍ତି, ହେଲ୍ଦି ତରିକାରେ ସବୁ ବନା ଚାଲିଛି। ନୁହେଁ କି ମୁଁ ବିକ୍ରି କରିଦେବି ବୋଲିକି ମନ ଇଚ୍ଛା, ସେଇ କାମ ତ ମୋ ଦ୍ୱାରା ହେଇପାରେନି, କେବେ ବି ହେବ ନାହିଁ ଲାଇଫ୍ରେ। ଅନହେଲ୍ଦି ତରିକାରେ, ଅନହେଲ୍ଦି ଜିନିଷ କଲେ ବି ହେଲ୍ଦି ତରିକାରେ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ବୁଝିପାରୁଥିବେ ଆଉ କ'ଣ କହିବି। ତ କରିବି, ପୁରୀ କରିବି, ଲେଟ୍ ବି ହେଇଗଲାଣି। ବେଲି ଦେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ଆଉ ସେଇଟା ତରକାରୀର ପ୍ରୋସିଜର୍ ହିଁ ଟିକେ ଲେଟ୍ ସିନା, ପୁରୀ କେତେ ସମୟ ବେଲି ବେଲିକି ଛାଣିଦେବା କଥା। ଆଉ କାଢ଼ି ଦେଇଛି ଏଠି, ଗତକାଲି ଆଣିଥିଲି ନା, ତ ମସରୁମ୍ ଗୋଟେ ପ୍ୟାକେଟ୍ କାଢ଼ି ଦେଇଛି, ପରେ କରିବି ଲଞ୍ଚ ପାଇଁ। ଆଉ କଲରା ବି କରିଛି। ଯଦି ମାନେ ଅଏଲି ଫଏଲି ବି ହେଉଛି, ମାନେ ଜିନିଷ ତାର ସାଇଡ଼୍ ଇଫେକ୍ଟ କିଛି ନା କିଛି ପଡ଼ିବ, ତ ସେ ସାଇଡ଼୍ ଇଫେକ୍ଟ ପାଇଁ କେମିତିକି ଦେହଟା ସୁସ୍ଥ ହେଇପାରିବ, ସେଇଟାକୁ ଟକ୍କର ଦେଇପାରିବା, ସେଇଥିପାଇଁ କଲରା ବି ହେବ ତା ସହ।
ଏଥିପାଇଁ ଗତକାଲି ଆଣିଥିଲି ହାଫ୍ କିଲୋ କଲରା, ପୁରା ସବୁ ଯାକ କାଟିକି, ନହେଲେ ପାଚିଯିବ ନା, ଆଜି ଭାଜିଦେବି।
ଏବେ ଆକ୍ଚୁଆଲି ମୁଁ ଇଭିନିଂ ଟାଇମ୍ରେ କରିଥାଏ ମୋମୋସ୍, କିନ୍ତୁ ଯଦି ସେମିତି କିଛି ଆସୁଛି ଅର୍ଡ଼ର ତ କାହିଁକି ନିହାତି କରିବି। ତ ରୋଷେଇ ବି ଚାଲିଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନି। ମୋ ପାଇଁ ଆକ୍ଚୁଆଲି ପରଟା, ପରଟା ମାନେ ବହୁତ କମ୍ ତେଲ ପକାଇକି। ପୁରୀ ତ ମୁଁ ଖାଇବିନି, ପିଲାମାନଙ୍କ ପାଇଁ ତ ପୁରୀ ବନେଇ ଦେଇ ସାରିଲିଣି, ସେମାନେ ଖାଇସାରିଲେ ବି। ମାନେ ସାନ ଖାଇଛି, ବଡ଼ର ଭଲ ଲାଗୁନି ଦେହ ଆହୁରି। ତ ମୁଁ ମୋର ରୋଷେଇ ବି କରୁଛି, ଏପଟେ ଅର୍ଡ଼ର ଆସିବାରୁ ହଉ ଠିକ୍ ଅଛି ବୋଲି ତାଙ୍କୁ ଦେଲି। ତ ସେମିତି ଚାଲିଛି, ଆଉ କ'ଣ କରିବା, ଲାଇଫ୍, this is life. ମୁଁ ନା ଆକ୍ଚୁଆଲି ଫାଷ୍ଟରେ ନନଷ୍ଟିକ୍ରେ ଛାଣୁଥିଲି, କିନ୍ତୁ ମୋତେ ବି ଭଲ ଲାଗିଲାନି, କାହିଁକିନା ମୁଁ ଘରେ ତ ନିଜେ ବି ବେଶୀରେ ୟୁଜ୍ କରେନି ନନଷ୍ଟିକ୍, ଦେହ ପାଇଁ ଭଲ ନୁହେଁ ନା ଜାଣିଛନ୍ତି। ଯଦିଓ ମାନେ ଜଳା ପୋଡ଼ା, ମାନେ ଏଇ ଯେଉଁ ପୋଡ଼ାପୋଡ଼ି ଏଇ ଯାକ କମ୍ ହୁଏ ସେଇଥିରେ, ବା ବହୁତ ଇଜି ପ୍ରୋସିଜର୍ ଲାଗେ, କିନ୍ତୁ ଦେହ ପାଇଁ ତ କେଉଁଠି ନା କେଉଁଠି କ୍ଷତିକାରକ। ତେଣୁକରି ମୁଁ ବେଶୀ ଯଦି ବି ଘରେ ଅଛି ୟୁଜ୍ ବହୁତ କମ୍ କରେ, ବେଳେବେଳେ କରେ। ତ ଏଇ ଯେଉଁ ମୋମୋସ୍ ପାଇଁ ବୋଲିକି ମୁଁ ଯେଉଁଟା ୟୁଜ୍ କରୁଥିଲି ସେଇଟା ବି ଚେଞ୍ଜ କରିଦେଇଛି ମୁଁ କେବେ ଗତକାଲି ମାନେ ତା ପୂର୍ବ ଦିନରୁ ବୋଧେ ଲାଗୁଛି, ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିନି। ଆଉ ଏବେ ସେଇଟା ମାନେ ତଳେ ରଖିଛି। ତ ଆକ୍ଚୁଆଲି ଲୁହା ଇଏରେ ମୁଁ ଛାଣୁଛି, ତ ଲୁହା ପ୍ୟାନ୍ରେ, ତ ସେଇଥିରେ ଦେଖେଇ ଦେଉଛି। ଆଉ ଘରର ଯେଉଁ ପୁରୀଟା ଛାଣିଲି ସେଇଟା କିନ୍ତୁ ନନଷ୍ଟିକ୍ ଇଏରେ ହିଁ କରିଦେଇଛି, କାହିଁକିନା ସେଇଟା ସାଙ୍ଗେ ସାଙ୍ଗେ କାଢ଼ିଦେବି ସେଇଥିରୁ ତେଲଟା, ଆଉ କମ୍ ତେଲ ପକେଇକି ମୁଁ ଇଏ କରିଛି ନା, ତ ସେଇଟା ବି କାଢ଼ିଦେବି। ଏଇଟା ବି ଯଦିଓ ମୁଁ ଚେଞ୍ଜ କରେ, କିନ୍ତୁ ଲୁହାରେ କାହିଁକିନା ଟିକେ ଅଧିକା ଫ୍ରାଏ ହେଉଛି ନା ତ ତେଲରେ। ଏଇଟା କ'ଣ ଆମର ଗୋଟେ ଟାଇମ୍ ହେଇଗଲା ଗଲା। ଏବେ ପୁରୀ କମ୍ ତେଲ ପକେଇଥିଲି। ଆଉ ଏଇଟା ମାନେ କ'ଣ ଯେତେ ଜଣ ଆସୁଛନ୍ତି ନେଇକି ଯାଉଛନ୍ତି, ତ ଗୋଟେ ଦିନରେ କେତେ ଥର ମାନେ ଛଣା ହେଉଛି ନା, ତ ସେମିତି ଆଉ ଦେଖେଇ ଦେଉଛି। ଯେହେତୁ ଜଷ୍ଟ ଏବେ ମୁଁ ମାନେ ଛାଣିକି ରଖିଛି, ତେଣୁକରି ଆଉ ଏଇଟା ଏବେ ବି ଦେଖିପାରୁଥିବେ, ମାନେ ଅଳ୍ପ ମୁଁ ମାନେ ପୁରୀ ପାଇଁ ଅଳ୍ପ ଇଏ କରିକି ଆଉ ମୋ ପାଇଁ ମୁଁ ବନେଇକି ରଖିଛି, ଦେଖିପାରୁଥିବେ ଦୁଇଟା, ଆଉ ବାକି ପୁରୀ ବି ଅଛି। ତାହେଲେ ଆଜିର ଡିନର୍ ତ ହେଇସାରିଲାଣି, ରାତି ବି ହେଇଗଲାଣି, ଆଉ କ'ଣ କହିବି, ପୁରା ଫୁଲ୍ ଟାୟାର୍ଡ଼, ନିଦ ବି ପୁରା ଜବର ଲାଗିଲାଣି। ଆଜି କ'ଣ ହେଇଛି ଆପଣଙ୍କୁ କହିବି ନା ହସିବେ ଖାଲି ଆପଣ, ମାନେ ସେ କଥାଟା କ'ଣ କହିବି ଆଉ, ସାନ ପୁଅର କଥା।
ସେ କ'ଣ କରୁଛି ନା, ମୁଁ ତାକୁ ଡେଲି ମାନେ ଘରେ ଯେଉଁ ଘରେ କହୁଛି, ମାନେ ସେ ଯେଉଁ ମାର୍କେଟକୁ ଯାଇକି ମୋମୋସ୍ ପାଇଁ ସବୁବେଳେ ପଳେଇ ଯାଉଥିଲା, ନ କହିକି ଖାଇକି ଆସୁଥିଲା। ସେସବୁ ତ ଆପଣମାନଙ୍କୁ କହିଛି। ତାପରେ ମୋମୋସ୍ ବି ବନେଇଲି ଘରେ। କିନ୍ତୁ ତା'ର ଆଶାଟା କ'ଣ ଥିଲା କି ମା ଯଦି ଘରେ ମୋମୋସ୍ ବନଉଛି, ତାହେଲେ ଡେଲି ମୋତେ ମାନେ ଖାଇବାକୁ ମିଳିବ। କିନ୍ତୁ ମୁଁ ତାକୁ ରେଷ୍ଟ୍ରିକ୍ଟ କ'ଣ କଲି କି କେବେ କେମିତି ମୁଁ ଦେବି, ସବୁବେଳେ ଡେଲି କିନ୍ତୁ ଖାଇବା ପାଇଁ ଦେବିନି। ଅନହେଲ୍ଦି ଜିନିଷ ନା, ଯାହା ହେଲେ ବି ଗୋଟେ ଜିନିଷଟା ସେଇଟା ସବୁବେଳେ ଖାଇବାଟା ଠିକ୍ ନୁହେଁ। କେବେ କେମିତି ଖାଇଲ ସେଇଟା ଠିକ୍ ଅଛି, କିନ୍ତୁ ଡେଲି ତା'ମାନେ ସେଇଟା ଖାଇବୁ ଠିକ୍ ନାହିଁ। ଘରେ କରୁଛି ମାନେ ମୁଁ ତ ଦେବିନି। ତାକୁ ଯେତେବେଳେ ମନା କରିଦେଲି, ସିଏ ତା ସାଙ୍ଗ ସହ ମିଶିକି ମାନେ ବାହାରେ ଯାଇକି ମୋତେ ଫୋନ୍ କରି କହିଲା କି ନାଇଁ, ମାନେ ତା ସାଙ୍ଗର ନାଁ କହିକି ତା ପାଇଁ 2ଟା ପ୍ଲେଟ୍ କରିଦେ, ମାନେ ଇଏ କ'ଣ ମୋମୋଟା। ତ ମୁଁ ଯେତେବେଳେ କରିଦେଇକି ପ୍ୟାକିଂ କରିଲା ପରେ, ତାପରେ ମୋତେ ଟିକେ ଡାଉଟ୍ ଆସିଲା, ଇଏ ସାଙ୍ଗ ନାଁ ଯେଉଁ କହୁଛି, କାଳେ ଇଏ ନାହିଁ ତ ସେ ଭିତରେ କହିବାରୁ ମୁଁ ତାପରେ ମୁଁ କହିଲି ଚଟଣିଟା ଗୋଟେ ପାଖରେ ବାନ୍ଧିଦେବି ନା କହିବାରୁ, ସେତେବେଳେ ତା'ର କହିଲା କି ମାନେ 2ଟା ପ୍ଲେଟ୍ ଯେଉଁ କହିଥିଲା, ଦୁଇଟା ଯଦି ଗୋଟେ ଘରକୁ ଯାଉଛି, ତାମାନେ ତା'ର ଯେଉଁ ସସ୍ ଫସ୍ ମାନେ ଯେଉଁ ଚଟଣିଟା ଚାଖିକି ଖାଇବା ପାଇଁ। ତ ସେଇଟା ମୁଁ ତାକୁ ପଚାରିଲି କି ଏଇଟା ଗୋଟେ ପାଖରେ ବାନ୍ଧିଦେବି ନା କହିବାରୁ, ହଁ ବାନ୍ଧିଦେ, ଆମେ ଦୁଇ ଜଣ ତ ଖାଇବୁ ବୋଲି କହିବାରୁ, ମୁଁ କହିଲି ଆରେ ଚୋର, ତୁ କାହିଁ ମୋତେ ଏ କଥାଟା କହିନୁ ତ କହିବାରୁ ଆଉ କିଛି କହିଲିନି। ଆଉ କ'ଣ କହିବି ସେଠି? ତ ମାଆକୁ ମୋମୋସ୍ ପାଇଁ ପୁଅ ମଧ୍ୟ ପେମେଣ୍ଟ କରି ଖାଉଛି, ବୁଝିପାରୁଛନ୍ତି? ମାନେ ମୁଁ ମନା କରିବାରୁ ତା'ର ଚାଲାକି ସେମିତି ଆସିଲା। ତ କ'ଣ କହିବି ଆଉ, କେଉଁ ରୁଟ୍ରେ ଗଲେ ସେ ମାନେ ସୁଧରିବ ଆଉ? ମୋମୋସ୍ ବାୟା ହେଇଗଲା। ମ୍ୟାଗି କହିଥିଲି ନା ଗୋଟେ ବ୍ଲଗ୍ରେ ମୁଁ କହିଥିଲି, ତାକୁ ଖାଲି ଏମ୍ ୱାର୍ଡ଼ ମାନେ ୱାର୍ଡ଼ ସରି ଏମ୍ ଲେଟର୍ର ବହୁତ ପ୍ରିୟ ହେଇଗଲାଣି। ବହୁତ ପ୍ରିୟ ମାନେ ସବୁ କିଛି ଆପଣ କହିପାରିବେନି। ସେ ଯେତିକି ସବୁ ମାନେ ଇଏ କରିছে ସେ ଭିତରେ କହିଥିଲି ମଧ୍ୟ ମୋବାଇଲ, ମ୍ୟାଗି, ମୋମୋ, ବୁଝିପାରୁଛନ୍ତି ତ? କ'ଣ କହିବି, ସେମିତି ହେଲା ଆଜିର ଘଟଣା। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ମା ପୁଅର ଯେଉଁ ଲୁକାଛୁପି ଯେଉଁ ମୋମୋସ୍ ପାଇଁ ବୋଲିକି ଚାଲାକି କାମ କରୁଛି ପସନ୍ଦ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ଆଉ ଦେଖା ହେବା ପୁଣି ଥରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ର ନେଇକି ଗୋଟେ ବ୍ଲଗ୍। ତାହେଲେ ଦେଖା ହେବା ପୁଣି ଥରେ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି କୁହେ କରେ ମାନେ କି କ'ଣ ଭାବୁଥିବେ, ଖୁସି ଯଦି ଲାଇଫ୍ରେ ନାହିଁ କୌଣସି କାରଣବଶତଃ ହଉ, ସେ ଯେକୌଣସି ବି ପରିସ୍ଥିତି ହଉ, ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ, କାହାକୁ ଭ୍ରୂକ୍ଷେପ ନ କରିକି ନିଜେ କିନ୍ତୁ ନିଜ ଜୀବନରେ ଖୁସିରେ ରହିବାକୁ ଇଚ୍ଛା ଯଦି କରୁଛନ୍ତି ନା, ତାହେଲେ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଖୁସି ତ ନିହାତି ଆପଣଙ୍କ ଜୀବନରେ ଆସିବାଟା ଆସିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଚେଷ୍ଟା ସବୁବେଳେ କରିକି ରହିବା ଦରକାର। ନିଜକୁ ଯଦି ଖୁସି ଦରକାର ଅଛି ତ ସେଥିପାଇଁ ଚେଷ୍ଟା ତ ନିହାତି ଦରକାର। ଆସିବାଟା ସୁନିଶ୍ଚିତ ଆସିବ।